ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ବାଦପତ୍ର ବା ପତ୍ରିକା, ତା ନାମ, ତା ସମ୍ପାଦକ ଓ ପ୍ରକାଶ ସ୍ଥାନ କେଉଁ କେଉଁ ସ୍ଥାନରେ ପ୍ରକାଶ ହେଉଛି, ତା ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେବି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା, ଶିଖିବା ଓଡ଼ିଶାର ସମ୍ବାଦପତ୍ର ବିଷୟରେ ଏବଂ ତା ପତ୍ରିକା କେଉଁଠି ସ୍ଥାପନ କରାଯାଉଛି ଏବଂ ତା ସମ୍ପାଦକ କିଏ। ଚାଲନ୍ତୁ, ପ୍ରଥମେ ଆସିଲା ସମାଜ। ସମାଜର ସମ୍ପାଦକ ହେଉଛନ୍ତି ବାମପଦ ତ୍ରିପାଠୀ। ପ୍ରକାଶ ସ୍ଥାନ ହେଉଛି କଟକ। ସେପରି ଆସିଲା ସମ୍ବାଦ। ସମ୍ବାଦର ସମ୍ପାଦକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱରରୁ ପ୍ରକାଶ ପାଉଛି। ସେପରି ଆସିଲା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରର ସମ୍ପାଦକ ହେଉଛନ୍ତି ମହେଶ୍ୱତା ମହତାବ, କଟକରୁ ପ୍ରକାଶିତ ହେଉଛି। ତାପରେ ଧରିତ୍ରୀ। ଧରିତ୍ରୀ ତାଙ୍କ ସମ୍ପାଦକ ହେଉଛନ୍ତି ତଥାଗତ ଶତପଥୀ, ଭୁବନେଶ୍ୱରରୁ ପ୍ରକାଶ ହେଉଛି। ପ୍ରଗତିବାଦୀର ସମ୍ପାଦକ ହେଉଛନ୍ତି ସମାହିତ ବଳ, ଭୁବନେଶ୍ୱରରୁ ପ୍ରକାଶ ପାଉଛି। ତାପରେ ହେଲା ସମୟ। ସମୟ ହେଉଛି ସାତକଡ଼ି ହୋତା, ଭୁବନେଶ୍ୱର। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ, ଯାହାଫଳରେ ଆପଣମାନଙ୍କର ମନେ ରହିବା ଶକ୍ତି ବଢ଼ିବ ଏବଂ ଆପଣମାନେ ମନେ ରଖିବେ, ଯାହା ଆପଣମାନଙ୍କ ପାଇଁ ଏକ୍ଜାମରେ ବହୁତ ଉପଯୋଗୀ ହେବ। ତାପରେ ଅଛି ଝଙ୍କାର। ଝଙ୍କାର ସମ୍ପାଦକ ହେଉଛନ୍ତି ସରୋଜ ରଞ୍ଜନ ମହାନ୍ତି, କଟକ। ନବଲିପିର ସମ୍ପାଦକ ହେଉଛନ୍ତି ସରୋଜ କୁମାର ମିଶ୍ର, ପୁରୀରୁ ପ୍ରକାଶ ପାଉଛି ନବଲିପି। ଅମୃତାୟନର ହେଉଛନ୍ତି ସମ୍ପାଦକ ଗୀତା ହୋତା, ଯାହା ଭୁବନେଶ୍ୱରରୁ ପ୍ରକାଶ ପାଉଛି। ପୌରୁଷ ହେଉଛନ୍ତି ଜୟନ୍ତୀ ପଟ୍ଟନାୟକ, ଭୁବନେଶ୍ୱରରୁ ପ୍ରକାଶ ପାଉଛି। ମନସ୍ୱିନୀ ସମ୍ବାଦପତ୍ରର ହେଉଛନ୍ତି ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର, କଟକରୁ ପ୍ରକାଶ ପାଉଛି। ସହକାର ରହୁଛି ରମାକର, କଟକରୁ ପ୍ରକାଶ ପାଉଛି। ସେଭଳି ହେଲା ସୁଚରିତା, ଶକୁନ୍ତଳା ପଣ୍ଡା, ତାର ସମ୍ପାଦକ, ପ୍ରକାଶ ହେଉଛି ଭୁବନେଶ୍ୱରରୁ। ତାପରେ ଆସିଲା ନିୟତି, ତାର ସମ୍ପାଦକ ହେଉଛନ୍ତି ଦୀନକୃଷ୍ଣ ମିଶ୍ର, କଟକରୁ ପ୍ରକାଶ ପାଉଛି। ତାପରେ ଆସିଲା ଦୈବଶକ୍ତି, ତାର ସମ୍ପାଦକ ହେଉଛନ୍ତି ହାରାଧନ ବାନାର୍ଜୀ, କଟକରୁ ପ୍ରକାଶ ପାଉଛି। ଭାଗ୍ୟଲିପି ହେଉଛି ଡକ୍ଟର ନିମାଇ ବାନାର୍ଜୀ, କଟକ। ତାପରେ ଆସିଲା ପ୍ରମେୟ ହେଉଛି ଗୋପାଳକୃଷ୍ଣ ମହାପାତ୍ର, ଭୁବନେଶ୍ୱର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।